ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଆଜି ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନ 5ଟାରେ ଏନେଇ ବୈଠକ ବସିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ନେଇ ବୈଠକରେ ପ୍ରସ୍ତୁତ ହୋଇପାରେ ଆକ୍ସନ ପ୍ଲାନ୍। କୋଭିଡ ମୁକାବିଲା ନେଇ ଘୋଷଣା ହୋଇପାରେ ନୂଆ ପଦକ୍ଷେପ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ମୁଖ୍ୟମନ୍ତ୍ରୀ ନିଜେ ଆଜି କରୋନା ସ୍ଥିତିର ସମୀକ୍ଷା କରିବେ, କିଛି ବଡ଼ ନିଷ୍ପତ୍ତି ହୋଇପାରେ ନିଶ୍ଚୟ।
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ବଢି ବଢି ଚାଲିଛି। ତାକୁ ଆଖି ଆଗରେ ରଖିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ, ସ୍ଥିତିର ସମୀକ୍ଷା କରିବେ। ମୁଖ୍ୟତଃ ଯେତେବେଳେ ସମୀକ୍ଷା କରାଯିବ, ଫୋକସରେ ରହିବ ସୀମାବର୍ତ୍ତୀ ଜିଲ୍ଲା ମାନଙ୍କରେ ଯୋଉ ସଂକ୍ରମଣ ବଢୁଛି, ତାକୁ ରୋକିବା ପାଇଁ କଣ କଣ ସବୁ ପଦକ୍ଷେପ ଆଉ ନିଆଯାଇପାରିବ। ଯେମିତି ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଲାଗୁ ହେଇଛି, ତ ଆଉ କଣ ପଦକ୍ଷେପ ନେଲେ ସଂକ୍ରମଣ ରୋକାଯାଇ ପାରିବ, ତା ଉପରେ ଆଲୋଚନା ହବ। ଦ୍ୱିତୀୟ କଥା ହେଲା, ଯୋଉ କୋଭିଡ ଗାଇଡଲାଇନ୍ସ ଅଛି, ସେ କୋଭିଡ ଗାଇଡଲାଇନ୍ସକୁ କିଭଳି ଭାବରେ ଏନଫୋର୍ସମେଣ୍ଟ ଆଉ ଟିକେ କଡାକଡି କରାଯିବ, ସେ ଉପରେ ମଧ୍ୟ ବୈଠକରେ ଆଲୋଚନା ହବ। କାରଣ ଦେଖାଯାଉଛି କି ସାଧାରଣ ଲୋକମାନେ ଟିକେ ବେପରୁଆ ମନୋଭାବ ପୋଷଣ କରୁଛନ୍ତି, କୋଭିଡ ଗାଇଡଲାଇନକୁ ମାନୁନାହାନ୍ତି। ତା ଉପରେ ଟିକେ ଅଧିକ ଫୋକସ ଦିଆଯାଇକି ଆଲୋଚନା କରାଯିବ। ତୃତୀୟ କଥା ହେଲା, ବର୍ତ୍ତମାନ ଟେଷ୍ଟିଂ ଯାହା କରାଯାଉଛି, ସେ ଟେଷ୍ଟିଂ କିଭଳି ଭାବରେ ଅଧିକ ବଢାଯିବ ଆଉ ଅଧିକ ଟେଷ୍ଟ କରାଯିବ, ସେ ଉପରେ ଆଲୋଚନା ହବ। ଭ୍ୟାକ୍ସିନେସନ ଯୋଉ ପ୍ରୋସେସ ଚାଲିଛି, ତା ଉପରେ ବୈଠକରେ ଆଲୋଚନା ହବ। ଏବଂ ବର୍ତ୍ତମାନ ଧୀରେ ଧୀରେ କେବଳ ସୀମାବର୍ତ୍ତୀ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ କରୋନା ସଂକ୍ରମଣ ବଢୁଛି। ସେଥିପାଇଁ କଣ ଆବଶ୍ୟକ ପଦକ୍ଷେପ ନେଲେ କରୋନାକୁ ରୋକାଯାଇ ପାରିବ, ତା ଉପରେ ବିସ୍ତୃତ ଭାବେ ଆଲୋଚନା
ହରିହର, ଆ ଭିତରେ ବାଚସ୍ପତିଙ୍କ ପ୍ରତିକ୍ରିୟା ହଉ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ହଉ, ଡେ କର୍ଫ୍ୟୁକୁ ନେଇ ଗୋଟେ ପ୍ରକାର ସଂକେତ ବି ମିଳୁଛି। ତ ଆଜିର ଏ ବୈଠକରେ ସେ ସମ୍ପର୍କରେ ବି କିଛି ଚର୍ଚ୍ଚା ହେଇପାରେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିର ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ, କିନ୍ତୁ ନିଷ୍ପତ୍ତି କଣ କଣ ଆସିବ ତା ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। କିନ୍ତୁ ଯେହେତୁ ଆପଣ ଜାଣିବେ, 8 ତାରିଖରେ ପ୍ରଧାନମନ୍ତ୍ରୀ ସବୁ ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ, ତ ସେଥିପାଇଁ ତା ପୂର୍ବରୁ ଓଡିଶାର ସ୍ଥିତି କଣ ଅଛି ସେ ସମ୍ପର୍କରେ ମଧ୍ୟ ଅବଗତ ହେବାକୁ ପଡିବ ଏବଂ ସେ ଅନୁସାରେ କଣ କଣ ସବୁ ପ୍ରିକସନ ନେବାକୁ ପଡିବ, ସେ ଉପରେ ମଧ୍ୟ ଆଜି ଆଲୋଚନା ହେବ। ଦ୍ୱିତୀୟ କଥା ହେଲା, ଆଜି 6:30ରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରୁଛନ୍ତି। ତ କୋଉଠି ନା କୋଉଠି ଭାରତ ସରକାର ହଉ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ କରୋନାର ବର୍ତ୍ତମାନ ଯୋଉ ସ୍ଥିତି ଆସିଯିବା, ସେକେଣ୍ଡ ୱେଭ୍ ଆସିଛି, କିଭଳି ଭାବରେ ମୁକାବିଲା କରାଯିବ, ସଂକ୍ରମଣକୁ କିଭଳି ଭାବରେ ରୋକାଯିବ, ସେଥିପାଇଁ ଏ ବୈଠକ କରାଯାଉଛି। ଆଜି ବୈଠକରେ ମୁଖ୍ୟତଃ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ, ଅନ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ରହିକି ଆଲୋଚନା ହେବେ। ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମାନେ ମଧ୍ୟ ଉପସ୍ଥିତ ରହିବା ପ୍ରକ୍ରିୟା ରହିଛି। ସେମାନେ ସମସ୍ତେ ଉପସ୍ଥିତ ରହିବେ। ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଯିବ ଯେ ଏନଫୋର୍ସମେଣ୍ଟକୁ କଡାକଡି କରିବେ, ଟେଷ୍ଟିଂ ଅଧିକ ବଢାଯିବ ଏବଂ ନାଇଟ୍ କର୍ଫ୍ୟୁ ଯେମିତି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଅନ୍ୟ କିଛି ବି ଆଉ କିଛି ନିଷ୍ପତ୍ତି ନେବାର ଯଥେଷ୍ଟ ସମ୍ଭାବନା ଅଛି। ଏ ସମୀକ୍ଷା ବୈଠକ ପରେ ହିଁ ଜଣାପଡିବ ଯେ ପ୍ରକୃତରେ ଆଉ କଣ କଣ ସବୁ ନିଷ୍ପତ୍ତି ନିଆଯିବ। ଯେମିତି ଗତ ଥର ଯେତେବେଳେ କରୋନା ମାର୍ଚ୍ଚ 15ରେ ଆସିଥିଲା, ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲା, ତାପରେ ପରେ ଅନେକ କିଛି ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ, ଏମିତି ଅନେକ କିଛି ପଦକ୍ଷେପ ସରକାର। ବର୍ତ୍ତମାନ ଯଦିଓ କରୋନା ଯେହେତୁ ସଂକ୍ରମଣ ଜୋରସୋରରେ ବ୍ୟାପୁଛି, ଆଜି ମଧ୍ୟ ଆପଣ ଦେଖିବେ କିଭଳି ଭାବରେ ଗତକାଲି ଯାହା ଥିଲା, ଆଜି ତାଠୁ ଅଧିକ ସଂକ୍ରମଣ ହେଇଛି, ରାଜ୍ୟରେ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ତାକୁ ରୋକିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଏବଂ ଯାହା କଠୋର ଆଭିମୁଖ୍ୟର ସରକାର ଗ୍ରହଣ କରିବା କଥା, ସେଟା ଗ୍ରହଣ କରିବେ। ସେଥିପାଇଁ ବୈଠକ ଡକାଯାଇଛି। ବୈଠକରେ
ବୈଠକ ବେଶ ଗୁରୁତ୍ୱ ରଖୁଛି, ନୂଆ ପଦକ୍ଷେପ ମଧ୍ୟ ନିଆଯାଇପାରେ। ସନ୍ଧ୍ୟାକୁ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।